ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆମର ପ୍ରଥମ ଟିପ୍ସଟି ରହିଛି କି ତ ଯେମିତିକି ଆମର ରିଙ୍ଗ ଗୁଡ଼ିକ ଆମେ ଆଙ୍ଗୁଳିରେ ପିନ୍ଧିଥାଉ, ତ ଯଦି କି ଆପଣଙ୍କର ଢିଲା ରହୁଛି ଯଦି, ତ ବହୁତ ହି ଭଲ ଥାଏ, କିନ୍ତୁ ଢିଲା ରହୁଥାଏ, ଆମେ ତାକୁ ଜମା ବି ୟୁଜ୍ କରିପାରିନଥାଉ। ତ ତାକୁ ଆମେ ଖୁବ୍ ସହଜରେ ଆପଣଙ୍କର ଯଦି କି ପସନ୍ଦ ଅଛି ସେ ଜିନିଷଟି, ଆମର ରିଙ୍ଗଟି, ତ ଆମେ ତାକୁ କ'ଣ କରିବା ନା, ଆମର ପିନ୍ଧିବାର ଅଛି, ତାହେଲେ କି ଆମେ ଢିଲା ଯୋଗୁଁ ଆମେ ପିନ୍ଧି ପାରିନଥାଉ। କିନ୍ତୁ ଆପଣଙ୍କର ଏମିତି ରବରକୁ ତ ଏମିତିରେ କି ଯେଉଁ ଟାଇପ୍ରେ ମୁଁ ତାକୁ ଲଗାଉଛି, ଏମିତି ବାନ୍ଧି ନେଉଛି, ତ ସେମିତିରେ କି ଫାର୍ଷ୍ଟରେ ଆମେ ଏମିତିରେ କି ଦେଖନ୍ତୁ ଲଗେଇ ନେଲା ପରେ ଆପଣଙ୍କର ଯେତେ ଢିଲା ବି ହେଇଥାଉ, ତ ତାପରେ ଆପଣଙ୍କର ଆଙ୍ଗୁଳିରେ ଯେତେବେଳେ ବି ଆମେ ଏମିତି ଲଗେଇବା, ତ ଦେଖିବେ କେତେ ସୁନ୍ଦର ସେ ଆପଣଙ୍କର ଲାଗିଯିବ। ତ ଏମିତି ଆମେ ବାନ୍ଧି ନେଇ ସାରିଲା ପରେ, ରବରଟିକୁ ଆମର ସେଠି ଲଗେଇ ନେଇ ସାରିଲା ପରେ, ଆପଣଙ୍କର ଆଙ୍ଗୁଳିରେ ଏମିତି ରବରଟିକୁ ଦେଖନ୍ତୁ ଗୋଟେ ଟାଇପ୍ରେ ଏମିତି ତାକୁ ଗୋଡ଼େଇ ନେବେ। ଏମିତି ଲଗେଇ ନେଇ ସାରିଲା ପରେ ଆପଣଙ୍କର ଦେଖନ୍ତୁ, ତାପରେ କି ଆପଣ ଯେତେବେଳେ ବି ଲଗାଉଛନ୍ତି, ତ ସେମିତି ରବରଟିକୁ ଲଗେଇ ନେଇ ସାରିଲା ପରେ ଏମିତିରେ କି ଆମେ ରିଙ୍ଗଟିକୁ ଲଗେଇ ନେବା। ତ ତାପରେ ହିଁ ବହୁତ ବଢ଼ିଆ ସେ ପୁରା ଟାଇଟ୍ ହେଇକି ରହିଯିବ, ଯାହାକି ଢିଲା ହେଉଥାଏ, ଜମା ବି ତାକୁ ଆମେ ୟୁଜ୍ କରିପାରିନଥାଉ। ଯେମିତିକି ଏମିତି ଲଗେଇ ନେବେ, ରବରଟି ଭିତରେ ପାଖକୁ ଦେଇଦେବେ, ଯାହାକି ଜଣାପଡ଼ିବ ନାହିଁ। ତ ସେମିତି ଆମେ ଲଗେଇ ନେଇ ସାରିଲା ପରେ ଦେଖନ୍ତୁ କେତେ ସାରା ଢିଲା ଯଦି ହେଉଛି, ତାହେଲେ କି ଆପଣ ଏମିତି ଲଗେଇ ପାରିବେ। ଦେଖନ୍ତୁ, ମୋର ଢିଲା ବହୁତ ସାରା ହେଉଥିଲା, ତ ମୁଁ ତାକୁ ଲଗେଇ ନେବା ଦ୍ୱାରା ପୁରା ଟାଇଟ୍ ହେଇକି କେତେ ବଢ଼ିଆ ଭାବରେ ଆପଣଙ୍କର ଲାଗିଗଲା, ତ ବିଲକୁଲ ହିଁ ଖସିବାର ନାହିଁ। ତ ଏମିତି କରିକି ଆପଣଙ୍କର ଯଦି କି ରିଙ୍ଗ ଗୁଡ଼ିକ ଢିଲା ରହୁଛି, ତାହେଲେ କି ଆପଣ ତ ଏମିତିରେ କି ଯଦି କି ପସନ୍ଦ ଅଛି ଆପଣଙ୍କୁ, ତ ଶୀଘ୍ରରେ ଆମେ ତ ଏମର୍ଜେନ୍ସିରେ ଦରକାର ଅଛି ସେଠି ଆମକୁ ପିନ୍ଧିବା ପାଇଁ, ତ ନିଶ୍ଚିତ ଆମକୁ ପସନ୍ଦ ବି ଥାଏ, ଆମକୁ ପିନ୍ଧିବା ପାଇଁ ଇଚ୍ଛା ଥାଏ, କିନ୍ତୁ ଢିଲା ଯୋଗୁରୁ ଆମେ ପିନ୍ଧି ପାରିନଥାଉ। କିନ୍ତୁ ଆପଣ ଏଇ ଟାଇପ୍ର ଟ୍ରାଏ କରିବେ, ତ ଆପଣଙ୍କର ପସନ୍ଦ ବି ରହିବ, ତ ଆପଣ ୟୁଜ୍ ବି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ସେ ଆପଣଙ୍କର ତ ରିଙ୍ଗଟି ଲାଗିଗଲା। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତା ନେକ୍ସଟ ରହିଛି ଆମର ଦେଖନ୍ତୁ, ଯାହାକି ଆମର ପାଣି ବୋଟଲ, ତ ଯାହା ବି ଆମେ ତାକୁ ୟୁଜ୍ କରିଥାଉ, ତ କ'ଣ ହୁଏ ନା, ତ ଏମିତି ଉପର ପାଖରେ ବହୁତ ସାରା ମଇଳା ଚିପଚିପା ଟାଇପ୍ର ଲାଗିଯାଇଥାଏ, ତ ରହିଥାଏ। ତ ଆମେ ତାକୁ କ'ଣ କରିବା ନା, ଏମିତିରେ କି ପାଣିରେ, ନର୍ମାଲ୍ ପାଣିରେ ଆମେ ଧୋଇ ଦେଇଥାଉ, କିନ୍ତୁ ଆପଣଙ୍କର ତ ଏମିତି କ୍ଲିନ୍ କରିପାରିବେ, ଯାହାକି ଆପଣଙ୍କର ଏମିତି ଗୋଟେ ଟିସୁ ପେପର୍ ହେଉ କି କପଡ଼ା ହେଉ, ତ ସେଥିରେ ଆମେ କ'ଣ କରିବା ନା, ତ ଆମର ଟିସୁ ପେପରରେ ଆମର ତ ବେକିଂ ସୋଢ଼ାକୁ ନେଇଯିବା। ଆଉ ତ ତାପରେ କି ଆମେ କ'ଣ କରିବା ନା, ଏଠି ଟିକେ ଭିନେଗାରକୁ ଦେଇଦେବା। ତ ଟିକେ ବେକିଂ ସୋଢ଼ା ଆଉ ଭିନେଗାରକୁ ଦେଇ ସାରିଲା ପରେ ଟିସୁ ପେପରରେ କି ଆପଣଙ୍କର ବଟଲଟିରେ ଯାହାକି ପୁରାପୁରି ମଇଳା ବି ଲାଗିଯାଇଥାଏ, ତ ତା'ର କଲର୍ ବି ଠିକ୍ସେ ଆମକୁ ସାଇନ୍ କରୁନଥାଏ। ତ ସିଏ ବହୁତ ବଢ଼ିଆ ସେ ଆପଣଙ୍କର ଏଇ ଟାଇପ୍ର ବଟଲରେ ଯାହାକି ତା'ର ସାଇନ୍ ବି ବହୁତ ବଢ଼ିଆ ସେ କରିବ ଆଉ କ୍ଲିନ୍ ବି ହେଇଯିବ। ତ ଆପଣଙ୍କର ଏମିତି ଦେଖନ୍ତୁ, ମୁଁ ତାକୁ ସଫା କରିନେବା ଦ୍ୱାରା ଯାହାକି ଖାଇବା ସୋଢ଼ା ଆଉ ଭିନେଗାରରେ ଯେତେ ସାରା ବି ଡଷ୍ଟ ସବୁ ଥିବ, ତ ବହୁତ ବଢ଼ିଆ ସେ ଆପଣଙ୍କର ଛାଡ଼ିଯିବ। ତାକୁ ଏମିତିରେ କି ଆମେ ତାକୁ ଘଷି ନେବା ଦ୍ୱାରା କ'ଣ ହେବ ନା, ତ ସୁନ୍ଦର ଭାବରେ ଆପଣଙ୍କର ଯାହା ବି ଆମର ଲାଗିଥିବ, ତ ସବୁ ପୁରାପୁରି କ୍ଲିନ୍ ହେଇଯିବ। ତ ଦୁଇଟି ଯାକ ବଟଲରେ ତ ଆମେ ତାକୁ ଏମିତିରେ କି ସଫା କରିନେବା ଦ୍ୱାରା ତ ବଟଲଟି ବହୁତ ବଢ଼ିଆ ସେ ଆପଣଙ୍କର ପୁରା କ୍ଲିନ୍ ହେଇଯିବ, ତ ପୁରା ସଫା ବି ଦେଖାଯିବ। ତ ଏମିତି ଦେଖନ୍ତୁ, ସେଠି ମୁଁ ସେ ଟିସୁ ପେପରରେ ଲଗେଇକି ଯାହା ବି ଆପଣଙ୍କର ଦେଇଥିଲି ମୁଁ, ତ ଭିନେଗାର ଆଉ ଆମର ଖାଇବା ସୋଢ଼ା, ତ ତାକୁ ଏମିତି ଲଗେଇ ନେଇ ସାରିଲା ପରେ ପୁରାପୁରି ଭଲସେ ଲଗେଇ ନେଇକି ତାକୁ ଧୋଇ ନେବା। ଧୋଇ ନେଇ ସାରିଲା ପରେ ଦେଖିବା ପୁରା ବହୁତ ବଢ଼ିଆ ସେ ଆପଣଙ୍କର ସଫା ହେଇଯାଇଛି। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଯେତେବେଳେ ବି ଆମେ ମସଲାକୁ ଆମେ ଗ୍ରାଇଣ୍ଡ କରିଦେଇଥାଉ ବହୁତ ସାରା, ତ ମସଲା ପେଷ୍ଟ ବନେଇ ଦେଇଥାଉ, ତାକୁ ଆମକୁ କ'ଣ ଆମର ଫ୍ରିଜରେ ରଖିବାର ଅଛି ଯଦି କି ଆମେ ତାକୁ କ'ଣ କରିବା ନା, ଦେଖନ୍ତୁ ଏଠି ମୁଁ ତ ଟିକେ ଆମର ସେ ମସଲାରେ ଟିକେ ହାଲକା ତେଲକୁ ପକାଇଦେବି, ତାପରେ ଟିକେ ଲୁଣକୁ ପକାଇ ନେଇକି ତାକୁ ଭଲସେ ମିକ୍ସ କରିନେବା, ଯାହାକି ଆପଣଙ୍କର ଫ୍ରିଜରେ ଯଦି କି ରଖୁଛନ୍ତି, ତା'ର ସ୍ମେଲ୍ ବିଲକୁଲ ହିଁ ଯିବନି। ଆମେ ରଖିଦେଇଥାଉ, କିନ୍ତୁ ପରେ ପୁଣି ଆମେ ଯେତେବେଳେ ବି ଆମର 2-3 ଦିନ ପାଇଁ ଆମେ ରଖିଦେଇଥାଉ ମସଲାକୁ ପେଷ୍ଟ ବନେଇକି, ତ ସ୍ମେଲ୍ଟି କିନ୍ତୁ ଆମର ଫ୍ରେଶ୍, ଯେମିତିକି ଆମେ ତ ଫ୍ରେଶ୍ରେ ଆମେ ଯେତେବେଳେ ବି ଗ୍ରାଇଣ୍ଡିଙ୍ଗ କରିଥାଉ, କିନ୍ତୁ ଆପଣଙ୍କର ଏମିତି ମିକ୍ସ କରିକି ରଖିନେବେ, ଦେଖିବେ ତା'ର ସ୍ମେଲ୍ ବି ବିଲକୁଲ ହିଁ ଯିବନି। ତ ନେକ୍ସଟ ରହିଛି ଆମର ଦେଖନ୍ତୁ, ପ୍ରେସର କୁକର୍ଟି ଆମେ କ'ଣ କରିବା ନା, ତ ଯାହାକି ଆପଣଙ୍କର ଏଇ ଟାଇପ୍ରେ ପ୍ରେସର କୁକର୍ରେ ତା'ର ହ୍ୟାଣ୍ଡେଲଟିରେ ତ ଦେଖନ୍ତୁ, ଏଠି ଯେଉଁଠି ଏମିତି ଲାଗିଥାଏ, ପ୍ରେସର କୁକର୍ଟି ପୁରା ଢିଲା ଟାଇପ୍ରେ ହେଇଯାଇଥାଏ। ତ ତା'ର ନଟ୍ ଗୁଡ଼ିକ ସବୁ ଖସି ଯାଇଥାଏ, କିନ୍ତୁ ଆମେ ଜାଣିପାରିନଥାଉ, ପୁରା ଢିଲା ହେଇକି ଖସି ଯାଇଥାଏ। ଆପଣଙ୍କର କଇଁଚିରେ ଆପଣଙ୍କର ଏମିତିକି ଟାଇଟ୍ କରିପାରିବେ, ଯାହାକି ତ ଜିନିଷଟି ନଷ୍ଟ ହେବା ପୂର୍ବରୁ ବହୁତ ବଢ଼ିଆ ସେ ଠିକ୍ ହେଇଯିବ। ତ ଯଦି କି ଏମିତି ଢିଲା ରହୁଛି, ତାହେଲେ କି ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ତ କଇଁଚି ଥିବ, ତ ଆରାମସେ ଏମିତିରେ କି ଆପଣଙ୍କର ସେଇ ନଟ୍ରେ ଏମିତି କଇଁଚିର ମୁହଁ ପାଖରେ କି ଏମିତି ଧରିକି ତାକୁ ଟାଇଟ୍ କରିନେବା। ଦେଖିବେ, ସେ ପୁରା ଟାଇଟ୍ ହେଇଯିବ, ଯାହାକି ତା'ର ହ୍ୟାଣ୍ଡେଲଟି ପୁରାପୁରି ଢିଲା ହେଉଥାଏ। ଆମେ ଯାହା ବି ୟୁଜ୍ ରୋଷେଇ କରିବା ବେଳେ ଆମେ ୟୁଜ୍ କରିଥାଉ, କିନ୍ତୁ ଆମକୁ ଜମା ବି ସୁବିଧା ଲାଗିନଥାଏ। ତ ଆପଣ ଘରେ ଆରାମସେ ଠିକ୍ କରିପାରିବେ, ଯାହାକି ଆପଣଙ୍କର ତ ଏମିତି ନଟ୍ ଗୁଡ଼ିକ ବହୁତ ବଢ଼ିଆ ସେ ଟାଇଟ୍ କରିପାରିବେ, ଆମକୁ ମାର୍କେଟକୁ ନେବା ପାଇଁ ପଡ଼ିବନି। ତ ତାକୁ ଦେଖନ୍ତୁ, ଏମିତିରେ କି ପୁରା ସେ କରିଦେବା ଦ୍ୱାରା ନଟ୍ଟି ଟାଇଟ୍ ପୁରା ବଢ଼ିଆ ସେ କଇଁଚିରେ ଯାହାକି ଟାଇଟ୍ କରିଦେଲେ ସେ ବଢ଼ିଆ ସେ ଟାଇଟ୍ ହେଇଯାଇଛି। ଦେଖନ୍ତୁ, ଶାଗ ଗୁଡ଼ିକ ପୁରାପୁରି ଏଇଠି ମୋର ଶୁଖି ଯାଇଛି। ତାକୁ ମୁଁ କ'ଣ କରନି ନା, ତାକୁ ଟିକେ ଫାଷ୍ଟରେ କି ଆପଣଙ୍କର ପୁରା ଥଣ୍ଡା ପାଣିକୁ ନେଇଯିବା। ତାପରେ କି ସେଠି ତ ଶାଗ ଗୁଡ଼ିକ ଫାଷ୍ଟ ମୁଁ ଦେଇ ଦେଇଥିଲି। ତ ତାପରେ କିଏ ଦେଖିଲି ଯେ ପୁରାପୁରି ଶୁଖିଯାଇଛି, ତ ଆପଣଙ୍କ ସାଙ୍ଗରେ ସେୟାର କରିଦେଲି। ଦେଖନ୍ତୁ, ପୁରାପୁରି ଶୁଖିଯାଇଛି ଶାଗଟି, ଶୁଖିଲା ଟାଇପ୍ର ହେଇଯାଇଛି, ଯାହାକି ଆମେ ଟିକେ ସମୟ ପାଣିରେ ତାକୁ ପକାଇକି ରଖିନେବା। କିଛି ଟାଇମ୍ ପରେ ଆମେ ତାକୁ ଦେଖିବା, ଯାହାକି ପୁରା ଫ୍ରେଶ୍ ଆମର ଶାଗଟି ରହିଛି। ତ ବିଲକୁଲ ହିଁ ଜଣାପଡ଼ିବନି। ଟିକେ ସମୟ ଆମେ ତାକୁ ପାଣିରେ ରଖିସାରିଲା ପରେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ପୁରାପୁରି କିଛି ସମୟ ଆମେ ରଖିଦେବା ଦ୍ୱାରା ଶାଗଟି କେତେ ସୁନ୍ଦର ସେ ପୁରା ବଢ଼ିଆ ଭାବରେ ଫ୍ରେଶ୍, ଯେମିତିକି ଆମେ ଫ୍ରେଶ୍ରେ ଆଣିଥାଉ, ତ ସେଇ ଟାଇପ୍ର ଆପଣଙ୍କର ହେଇଯାଇଛି। ତ ଏମିତି କରିକି ଆପଣ ଶାଗକୁ ଯଦି କି ରହିକି ଶୁଖି ଯାଉଛି, ତାହେଲେ କି ଏମିତି କରିପାରିବେ। ତାପରେ କି ଦେଖନ୍ତୁ, ନେକ୍ସଟ ଆମର ଏମିତି ଛୁରୀ ହେଉ, କଇଁଚି ହେଉ, ଯାହା ବି, ତ ଏମିତିରେ କି ଆମେ ସଫା କରିବା, ବାସନ ମାଜିବା, ଯାହାକି ପୁରାପୁରି ନୂଆ ଥିବ, ତାଥିରେ କି ଆପଣ ଏମିତି ପୁରା ଘଷି ନେବେ, ଯାହାକି ସେ ପୁରା ଧାର ହେଇଯିବ, ମଇଳା ବି ସଫା ହେଇଯିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।